ଲିପିକା, ଆରେ ଖାଇବା କେତେ ସମୟ ଲାଗିବ? ଆରେ, ଏବେ ପୁଣି କ'ଣ ହେଲା ଲିପିକାର?
କ'ଣ ହେଲା?
ମା, ସେ କିଚେନରେ।
ଆରେ, କିଚେନ ଘରେ କ'ଣ?
ଜାଣିନି କ'ଣ ପାଇଁ ଏତେ ହସ।
ହେ ଭଗବାନ, କାଲି ଯୋଉ ଭୂତକୁ ଡରୁଥିଲା ସେ ଭୂତ ତା ଦେହରେ ଲାଗିଯାଇନି ତ?
କ'ଣ ହେଲା? ତମେ ଏମିତି ହସୁଛ କ'ଣ ପାଇଁ?
ତମମାନେ ଏବେ ଦେଖିଲ ତ, ସେ କାଲି ଡରି ଡରି କେତେ କାନ୍ଦୁଥିଲା, ଆଉ ଏବେ ଦେଖ କେତେ ହସୁଛି। ଆରେ, ମୁଁ ତ ଆଗରୁ କହୁଛି ଏ ଝିଅର ମାନସିକ ଅବସ୍ଥା ଜମା ବି ଠିକ୍ ନାହିଁ। ତମେମାନେ ତ କେହି ମୋ କଥା ବିଶ୍ୱାସ ହିଁ କରୁନ।
ଗୁଲୁ, ତୁ ଗୋଟେ କାମ କର, ତାକୁ ନେଇ ତା ବାପ ଘରେ ଛାଡ଼ିଦେ ଆ। ନହେଲେ ତାର ଯଦି କିଛି ହେଇଯାଏ ତାହେଲେ ତା ଘର ଲୋକ ଆମକୁ ଦୋଷ ଦେବେ, ଆଉ ଆଇନ ବି ସେମାନଙ୍କ କଥା ହିଁ ଶୁଣିବ। ତୁ ଯା, ତାକୁ ଛାଡ଼ି ଦେଇକି ଆସେ। ବୋହୁ, 10 ମିନିଟରେ ଏର ହସର ପ୍ରଭାବ ବନ୍ଦ ହେଇଯିବ। ତୁ ଜଲ୍ଦି କିଛି ଗୋଟେ କାମ କର। ଆରେ କରୁନୁ।
ଲାଷ୍ଟ ଥର ୟାର କୁଣ୍ଡେଇ ହେବା ପାଣିରେ ହିଁ ଠିକ୍ ହେଇଥିଲା, ଏଥର ବି ସେମିତି କରିବାକୁ ପଡ଼ିବ। ଆକାଶ, ତମେମାନେ ତା ପାଇଁ ତମର ପ୍ଲାନ୍ କ୍ୟାନସେଲ୍ କରନି। ତମେମାନେ ଯାଅ, ତାର ତ ସବୁଦିନ ଏମିତି ଗୋଟେ ଗୋଟେ ନୂଆ ଡ୍ରାମା ବାହାରୁଛି। ଆମକୁ ତ ଏବେ ତାର ସବୁ ନାଟକ ଦେଖିବା ଅଭ୍ୟାସରେ ପକେଇବାକୁ ପଡ଼ିବ।
ବୋହୁ, ସେ ଯଦି ଏମିତି ହସୁ ହସୁ ଆୟତ ବାହାରକୁ ପଳେଇବ ତାହେଲେ ଆମେ କ'ଣ କରିବା?
Shut up! ତମକୁ କି ସବୁଦିନ କ'ଣ ହେଇଯାଉଛି? କେବେ ହସିବା, କେବେ କାନ୍ଦିବା, ତମର ପ୍ରୋବ୍ଲେମ କ'ଣ? ଏନଫ୍ ୟାର, ପ୍ଲିଜ ଚୁପ୍ ହେଇଯାଅ। ମତେ ପୁରା ଇରିଟେଟ୍ ଲାଗିଲାଣି। ଆଉ ଏମିତିରେ ବି ମତେ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିବାର ଅଛି।
ଓହୋ,
ଦେଖ, ସେଇ କ୍ଲାଏଣ୍ଟର ହିଁ କଲ୍ ଆସୁଛି। ସେମାନେ ଯଦି ୟାଙ୍କ ଅବସ୍ଥା ବିଷୟରେ ପୁଣି ଜାଣିବେ ତାହେଲେ ଆମ ଡିଲ୍ କ୍ୟାନସଲ୍ ହେଇଯିବ ମା।
ଆୟୁଷ, ଡାଡଙ୍କ ପାଇଁ ଏ ଡିଲ୍ ବହୁତ ଇମ୍ପୋର୍ଟାଣ୍ଟ। ତୁ ଗୋଟେ କାମ କର, ତୁ ରୁମ୍ରେ ଯାଇ ଏ ମିଟିଂ ଆଟେଣ୍ଡ କରିଦେ, ଆମେ ଲିପିକାକୁ ଏଠି ସମ୍ଭାଳି ଦେବୁ।
ହଁ ବାବା ଆୟୁଷ, ତୁ ଯା।
ବର୍ଷା, ଆମେ ଲିପିକାକୁ ଏମିତି ଅବସ୍ଥାରେ ଛାଡ଼ି ଯାଇପାରିବାନି।
ଆଜି ଆମକୁ ରିଜର୍ଭେସନ୍ କ୍ୟାନସଲ୍ କରିବାକୁ ପଡ଼ିବ। ଆମେ ଆଉ ଥରେ କେବେ ଚାଲିଯିବା। ପ୍ଲିଜ୍ ବର୍ଷା। ହ୍ୟାଲୋ, ମୁଁ ଆକାଶ ସାମନ୍ତରାୟଙ୍କ ନାଁରେ ଗୋଟେ ଟେବୁଲ୍ ବୁକ୍ କରିଥିଲି, ପ୍ଲିଜ୍ ତାକୁ କ୍ୟାନସଲ୍ କରିଦିଅନ୍ତୁ। ଓକେ, ହଁ, thank you.
ଏ ହସିବା ଗ୍ୟାସର ପ୍ରଭାବ ତ ଆଉ ମାତ୍ର 2 ମିନିଟରେ ଶେଷ ହେଇଯିବ, ଆଉ ତାପରେ ଦୁଇ ଯାଙ୍କ ଭିତରେ ମହାଭାରତ ଆରମ୍ଭ ହେଇଯିବ।